ଶେଷରେ ଭୁଲ ମାଗିଲା ଦୀନେଶ, ମା ମତେ କ୍ଷମା କରିଦିଅ କହିଲା।
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା? ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଦର୍ଶକ ବନ୍ଧୁ, ଏ ଦୀନେଶକୁ ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ। ଇଏ ହେଉଛି ସେହି ଦୀନେଶ ଯିଏକି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଥିଲା, ହ୍ୟୁମାନଙ୍କ ପଛେ ପଛେ ବୁଲୁଥିଲା। ହ୍ୟୁମାନ କେତେବେଳେ କେଉଁଠି ପ୍ରୋଗ୍ରାମ କରିବେ, କେଉଁ ଦିନ ପ୍ରୋଗ୍ରାମ କରିବେ, ଗୋଟିଏ ପ୍ରୋଗ୍ରାମକୁ କେତେ ଟଙ୍କା ନେବେ, ତା ସବୁକିଛି ଏହି ଦୀନେଶ ଓରଫ ପପୁ ବୁଝାବୁଝି କରୁଥିଲା। କିନ୍ତୁ ହଠାତ୍ ହ୍ୟୁମାନଙ୍କ ମୃତ୍ୟୁ ପରେ ପରେ ଏହି ଦୀନେଶର ଏମିତି ଗୋଟିଏ ରୂପ ସାମ୍ନାକୁ ଚାଲି ଆସିଥିଲା, ଯେଉଁ ରୂପରେ ନିଜେ ଦୀନେଶ ତଥା ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏହି ପପୁ ହ୍ୟୁମାନଙ୍କ ମାଆଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏମିତିକି ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଆଉ କେମିତି ହ୍ୟୁମାନଙ୍କ ମାଆଙ୍କୁ ଏଭଳି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲା, ତାକୁ ନେଇ ସମସ୍ତେ ଏହି ଦୀନେଶକୁ ସମାଲୋଚନା କରିଥିଲେ। କିଏ କହିଥିଲା ଦୀନେଶ ଭୁଲ ମାଗିବା ଦରକାର, ତ ଆଉ କିଏ କହିଥିଲା ଦୀନେଶ ଗିରଫ ହେବା ଦରକାର। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଆଜି ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି, ଯେଉଁ କଥା ଭିତରେ ଆପଣ ମଧ୍ୟ ସେହି ସୂଚନା ମିଳିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଯେତେବେଳେ ହ୍ୟୁମାନ ସାଗରଙ୍କ ଜନ୍ମସ୍ଥାନ ଅର୍ଥାତ୍ ଟିଟଲାଗଡ଼, ଯେଉଁଠି ନିଜେ ହ୍ୟୁମାନ ସାଗରଙ୍କ ମା ରହି ଆସୁଥିଲେ, ଆଉ ହ୍ୟୁମାନ ସାଗର କଟକରେ ରହି ସମସ୍ତ ପ୍ରୋଗ୍ରାମ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ହ୍ୟୁମାନଙ୍କ ମୃତ୍ୟୁ ପରେ ହଠାତ୍ କୁଆଡ଼େ ଟିଟଲାଗଡ଼ରୁ କଟକ ଆସୁଛନ୍ତି ହ୍ୟୁମାନଙ୍କ ମା। ଯେତେବେଳେ ଟିଟଲାଗଡ଼ରୁ ହ୍ୟୁମାନଙ୍କ ମା ସିଧା କଟକକୁ ଆସୁଛନ୍ତି, ହ୍ୟୁମାନ ସାଗର ରହୁଥିବା ସେଇ ଘରେ ରହିବାକୁ ଆସୁଛନ୍ତି, ଠିକ୍ ସେତିକି ବେଳେ ହ୍ୟୁମାନ ସାଗରଙ୍କ ଏହି ମ୍ୟାନେଜର ଦୀନେଶ ହ୍ୟୁମାନଙ୍କ ମାଆକୁ ଭୁଲ ମାଗିବାକୁ ଯାଉଛି। ହ୍ୟୁମାନ ସାଗରଙ୍କ ମା କଟକ ଆସିଲେ ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବାକୁ ଯାଉଛି, ଆଉ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ବୋଲି ଏବେ କୁଆଡ଼େ ନିଜ କଲା କର୍ମର ପ୍ରାୟଶ୍ଚିତ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ସତରେ ଗୋଟିଏ ମା ଭଳି ଲୋକକୁ ଯିଏ ଏଭଳି ଅପଶବ୍ଦ ବ୍ୟବହାର କରେ, ସିଏ କେବଳ ଗୋଡ଼ ଧରି ଭୁଲ ମାଗିବା ଦରକାର, ନଚେତ୍ ତାକୁ ଗିରଫ କରାଯିବା ଦରକାର। କି ଦର୍ଶକ ବନ୍ଧୁ, ତାରି ଭିତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଖୋଜୁ ଖୋଜୁ ଯେତେବେଳେ ପୋଲିସକୁ ଏତେ ସମୟ ଲାଗିଯାଉଛି, ତେବେ ଏଇଠି ଦୀନେଶକୁ କେବେ ବା ଦଣ୍ଡିତ କରାଯିବ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଦେଖିବାକୁ ବାକି ରହିଲା ହ୍ୟୁମାନଙ୍କ ମା କେବେ ଟିଟଲାଗଡ଼ରୁ କଟକକୁ ଆସୁଛନ୍ତି, ଆଉ କେବେ ଏହି ନୃଶଂସ ଦୀନେଶ, ଯିଏକି ହ୍ୟୁମାନଙ୍କ ମାଆଙ୍କୁ ଏଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା, ତାଙ୍କୁ ଭୁଲ ମାଗୁଛି। Bureau report, A1 Odia.